ଦଶମ ଶ୍ରେଣୀ ଜୀବବିଜ୍ଞାନରେ ଜନନରେ ଆମେ ଭାଗ 7ରେ ପହଞ୍ଚିଛେ, ଯେଉଁଥିରେ ପ୍ରାଣୀମାନଙ୍କ ଜନନ ପ୍ରକ୍ରିୟା ବିଷୟରେ ମୁଁ ତୁମ ସହିତ ଡିସ୍କସନ୍ କରିବି ବା ତୁମକୁ ବୁଝେଇବି ବୋଲି କହିଥିଲି। ପ୍ରଥମେ ବୁଝିବା ପ୍ରାଣୀମାନଙ୍କର କେତେ ପ୍ରକାର ଜନନ ପ୍ରକ୍ରିୟା ଅଛି। ଅଲିଙ୍ଗୀ ବି ହୋଇପାରେ, ଲିଙ୍ଗୀୟ ମଧ୍ୟ ହୋଇପାରେ। ଅଲିଙ୍ଗୀ ମଧ୍ୟ ଦୁଇ ପ୍ରକାର ନର୍ମାଲି ସେମାନେ କରନ୍ତି। ଗୋଟିଏ ହେଉଛି ବିଭାଜନ ପ୍ରକ୍ରିୟା। ବିଭାଜନ ପ୍ରକ୍ରିୟା ତୁମମାନଙ୍କୁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ ଆଉଥରେ କହିବି। କଳିକନ ବା କୋରକୋଦ୍ଗମ ସେମ୍ ଆଜ୍ ପ୍ଲାଣ୍ଟସ୍। ସୋ ସେଇଟା କେମିତି ହେଉଛି, କେଉଁ ପ୍ରାଣୀମାନଙ୍କ ଦେହରେ ହେଉଛି, ସେଇଟା ଆମେ ଦେଖିବା। ବିଭାଜନ ପୁଣି ଦୁଇ ପ୍ରକାରର, ଗୋଟିଏ ହେଉଛି ଦୁଇ ବିଭାଜନ, ଆଉ ଗୋଟେ ହେଉଛି ବହୁ ବିଭାଜନ। ପ୍ରଥମେ ଦୁଇ ବିଭାଜନର କଥା କହିବି। ଦୁଇ ବିଭାଜନ ନର୍ମାଲି ସରଳ ଯେଉଁମାନେ ଏକକୋଷୀ ପ୍ରାଣୀ ଅଛନ୍ତି ସେମାନଙ୍କର ହୋଇଥାଏ। ଏମୋଇବା, ପାରାମେସିୟମ, ୟୁଗ୍ଲିନା। ଏମୋଇବାର କିପରି ହୁଏ ନା, ଅନୁକୂଳ ପରିବେଶ ପରିସ୍ଥିତି ପାଇଲେ, ଟେମ୍ପରେଚର ଆରାଉଣ୍ଡ 25 ଡିଗ୍ରୀ ସେଲସିୟସ୍ ରହିଲେ ଏବଂ ଖାଦ୍ୟ ପଦାର୍ଥର ପ୍ରଚୁର ପରିମାଣରେ ସେମାନେ ପାଇଲେ, ଭଲ ଭାବରେ ଖାଦ୍ୟ ଖାଇକି ସେମାନେ ନିଜର ଶରୀର ବୃଦ୍ଧି କରନ୍ତି। ଶରୀର ବୃଦ୍ଧି କରିବା ସହିତ ଶରୀରଟି ଗୋଲ ଆକାର ଧାରଣ କରିବା ଷ୍ଟାର୍ଟ ହୁଏ, ଆରମ୍ଭ ହୁଏ ଏବଂ କୂଟପାଦ ଗୁଡ଼ିକ ସେମାନେ ପ୍ରତ୍ୟାହାର କରିନିଅନ୍ତି, ଆଉ କୂଟପାଦ ଦେଖାଯାଏ ନାହିଁ। ତେଣୁ ସେ ଗୋଲାକାର ଶରୀର ଧାରଣ କଲା ପରେ, ସମ୍ପୂର୍ଣ୍ଣ ବଡ଼ ବୃଦ୍ଧି ହୋଇସାରିଲା ପରେ ଖାଦ୍ୟ ଗ୍ରହଣ କରିବା ବନ୍ଦ କରନ୍ତି। ଖାଦ୍ୟ ଗ୍ରହଣ କରିବା ବନ୍ଦ କରିସାରିଲା ପରେ ତାଙ୍କ ଭିତରେ ନ୍ୟଷ୍ଟିର ବିଭାଜନ, ସମବିଭାଜନ ହୋଇକି ଗୋଟିଏ ମାତୃ ଅମେବାର ନ୍ୟଷ୍ଟି ବିଭାଜନ ହେବ। କୂଟପାଦ ଗୁଡ଼ିକ ସେମାନେ ପ୍ରତ୍ୟାହାର କରିନେବେ। ଦେଖ, ନ୍ୟଷ୍ଟିଟି ଦୁଇ ପଟକୁ ପଳେଇବ, ଯେମିତି ଆମର କୋଷମାନଙ୍କରେ ହେଉଛି, ମେରୁ ଦୁଇ ବିପରୀତ ମେରୁ ଆଡ଼କୁ ଗତି କରିବ ଏବଂ ଅମେବାଟି ଧୀରେ ଧୀରେ ତାର କୋଷ ଜୀବକଟି ସଂକୁଚିତ ହେବ, ନ୍ୟଷ୍ଟିଟି ବଡ଼ ହେବ, ଗୁଣସୂତ୍ର ଗୁଡ଼ିକ ସ୍ଥୂଳ ଆକାର ଧାରଣ କରିବ। ବର୍ତ୍ତମାନ ଏଇଠି ଡିଭିଜନ ହେଇକି ବା ବିଭାଜନ ହୋଇକି ଦୁଇଟି ଅପତ୍ୟ ଏମେବା ବାହାରିବେ। ଏହି ପ୍ରକ୍ରିୟା ହେବା ପାଇଁ ଆରାଉଣ୍ଡ 30 ମିନିଟ୍ ସମୟ ଲାଗେ ଏବଂ ଏଇ ଦୁଇଟି ଅପତ୍ୟ କୋଷ ବା ଅପତ୍ୟ ଅମେବା ବା ଶିଶୁ ଅମେବା ସ୍ୱାଧୀନ ଭାବରେ ଜୀବନଯାପନ କରନ୍ତି। ସେମାନେ ମାତୃକୋଷଠାରୁ ପୁରାପୁରି ଅଲଗା ହୋଇଯାଆନ୍ତି। ତେଣୁ ଏଥିରୁ ମୁଁ ଗୋଟିଏ କଥା କହିପାରିବି, ଏମୋଇବାର ବୃଦ୍ଧାବସ୍ଥା ନାହିଁ। ବୃଦ୍ଧାବସ୍ଥା ଯାହାର ନାହିଁ ତାକୁ କ'ଣ ବୋଲି କୁହାଯିବ? ମନେ ପକାଅ, ତୁମର ଶ୍ରେଣୀରେ ନିଶ୍ଚୟ ପଢ଼ା ହେଇଥିବ ପ୍ରୋଭର୍ବ ବା ଯେଉଁ ଇଏ ଗୁଡ଼ିକ, ସେଥିରେ କୁହାଯାଏ ସେମାନଙ୍କୁ ଅଜର ବା ଅମର ବୋଲି କୁହାଯିବ। ତେଣୁ ଏମିବା ଗୋଟେ ଏଭଳି ଏକ ଏକକୋଷୀ ଜୀବ ଯାହାର ବୃଦ୍ଧାବସ୍ଥା ନାହିଁ, ତେଣୁ ତାଙ୍କୁ ଅଜର ବା ଅମର ଆମେ କହିପାରିବା। ତାଙ୍କର ପ୍ରାକୃତିକ ମୃତ୍ୟୁ ହୁଏ ନାହିଁ। ମାତୃକୋଷଟି ଦୁଇଟି ଶିଶୁ କୋଷରେ ପରିଣତ ହୁଏ, ବୃଦ୍ଧାବସ୍ଥା ନାହିଁ, ତେଣୁ ଏହାକୁ ଅଜର ବା ଅମର ବୋଲି କହିପାରିବା। ପାରାମେସିୟମ, ୟୁଗ୍ଲିନା ମଧ୍ୟ ଦୁଇ ବିଭାଜନ ଦ୍ୱାରା ନିଜର ଜନନ ପ୍ରକ୍ରିୟା ସମ୍ପାଦନ କରନ୍ତି। ପାରାମେସିୟମର କ'ଣ ହୁଏ? ଅନୁପ୍ରସ୍ଥ ଦୁଇ ବିଭାଜନ ହୁଏ। ପାରାମେସିୟମର କ'ଣ ସେମ୍ ଦୁଇ ବିଭାଜନ ହେବ, କିନ୍ତୁ ଅନୁପ୍ରସ୍ଥ ପୃଷ୍ଠରେ ହେବ। ଅନୁପ୍ରସ୍ଥ ମାନେ ଭୂମି ପ୍ରତି ଲମ୍ବ ପୃଷ୍ଠରେ ଦୁଇ ବିଭାଜନ ହେବ। ସେହିଭଳି ୟୁଗ୍ଲିନାରେ ତମର ବିଭାଜନଟି ଅନୁଲମ୍ବ ଭାବରେ ହେବ। ଅନୁଲମ୍ବ ପୃଷ୍ଠରେ ଦୁଇ ବିଭାଜନ ହେବ। ତାପରେ ଆମେ ବହୁ ବିଭାଜନ ବିଷୟରେ ପଢ଼ିବା। ବହୁ ବିଭାଜନ ଦରକାର କ'ଣ? ବହୁ ବିଭାଜନ ସେଇଠି ଦରକାର ହୁଏ ବା ଅଧିକ ଅଫସ୍ପ୍ରିଙ୍ଗ ବା ଅପତ୍ୟ କୋଷ ସୃଷ୍ଟି କରିବା ସେଇଠି ଦରକାର ହୁଏ ଯେତେବେଳେ ତମ ପାଇଁ ଭଲ ପରିସ୍ଥିତି ନଥାଏ। ତା ମାନେ କ'ଣ? ଏଠି ମୁଁ ଏମିବାର ବହୁ ବିଭାଜନ ଦେଖେଇଛି, ସେମିତି ଅନ୍ୟ ପ୍ରାଣୀମାନେ ମଧ୍ୟ ବହୁତ କଷ୍ଟ ପରିବେଶରେ ବହୁ ବିଭାଜନ କରନ୍ତି। କାରଣ କ'ଣ? ଖରାଦିନ ହେଲା ବା ତୁମର ଆଡ଼ଭର୍ସ କଣ୍ଡିସନ୍ ହେଲା ବା ପାଣି ଶୁଖିଗଲା, ଅତ୍ୟଧିକ ଥଣ୍ଡା ହେଲା, ସେମାନେ କ'ଣ କରନ୍ତି? କୂଟପାଦ ପ୍ରତ୍ୟାହାର କରିନେବେ। ପ୍ରଥମ କଥା, ସେମାନେ କୂଟପାଦ ପ୍ରତ୍ୟାହାର କରିନେବେ। ପରିବେଶ ପ୍ରତିକୂଳ ହେଲେ, ଖାଇବାକୁ ନ ମିଳିଲେ, ଗରମ ଅଧିକା ବା ଥଣ୍ଡା ଅଧିକା ହେଲେ କୂଟପାଦ ପ୍ରତ୍ୟାହାର କରିକି ଶରୀର ଚାରିପଟରେ ନିଜକୁ ବଞ୍ଚେଇକି ରଖିବା ପାଇଁ ଶରୀର ଚାରିପଟେ ସେମାନେ କ'ଣ କରିବେ?
3 ଲେୟାର ବିଶିଷ୍ଟ ବା 3 ସ୍ତର ବିଶିଷ୍ଟ ଗୋଟିଏ କଠିନ ଆବରଣ ବା କୋଷ୍ଠିକା ତିଆରି କରିବେ। କୋଷ୍ଠିକାକୁ ଇଂଲିଶରେ ସିଷ୍ଟ ମଧ୍ୟ କୁହାଯାଏ। ଏହି କୋଷ୍ଠିକାର କାମ ହେଉଛି ବାହାରର ଯାହା ବି କଷ୍ଟ ପରିବେଶ ଥାଉ, ଭିତର ଅମଇବାଟାକୁ ସେଫ୍ ଗାର୍ଡ଼ କରିବା ବା ତାର ପ୍ରୋଟେକ୍ଟ କରିବା ବା ସେଫ୍ଟି ଦେବା। ବାରମ୍ବାର ସେଇ କୋଷ୍ଠିକା ଭିତରେ ଯେଉଁ ରହିଛି ଅମଇବାଟି, ବାରମ୍ବାର ବିଭାଜନ ଘଟିକି ନ୍ୟଷ୍ଟିର ବିଭାଜନ ଘଟିବ ଏବଂ କେତୋଟି 500ରୁ 600 ନ୍ୟଷ୍ଟିରେ ସେ ପରିଣତ ହେବ। 500ରୁ 600 ନ୍ୟଷ୍ଟି, ଛୋଟ ନ୍ୟଷ୍ଟି ତିଆରି ହେବ ଏବଂ ପ୍ରତ୍ୟେକ ନ୍ୟଷ୍ଟି କେତେକ କୋଷ ଜୀବକ ଦ୍ୱାରା ବା କିଛି କୋଷ ଜୀବକ ଦ୍ୱାରା ଆବୃତ ହୋଇକି ରହିବ। ତା ମାନେ ସେ ପ୍ଲାନ୍ କରୁଛି, ଯେତେବେଳେ ପରିବେଶ ଅନୁକୂଳ ହେବ ସେତେବେଳେ ଏହି ନ୍ୟଷ୍ଟିରେ ଆବୃତ କୋଷ ଜୀବକକୁ ବାହାରକୁ ଛାଡ଼ିଦେବ। ପରିବେଶ ଅନୁକୂଳ ହେବା ପର୍ଯ୍ୟନ୍ତ ନ୍ୟଷ୍ଟି ବିଭାଜନ ହେଉଥାଏ ଏବଂ ଅପତ୍ୟ କୋଷ ଗୁଡ଼ିକ ସୃଷ୍ଟି ହେଉଥାନ୍ତି। ଅନୁକୂଳ ହେବା ମାତ୍ରେ ସେଇ କୋଷ୍ଠିକାଟି ଫାଟିଯାଏ ବା ବର୍ଷା ଦିନର ଆଗମନରେ ପରିସ୍ଥିତି ଅନୁକୂଳ ହେଲେ କଠିନ ଆବରଣଟି ଜଳ ସଂସ୍ପର୍ଶରେ ଫାଟିଯିବ ଏବଂ କୁନି କୁନି ଅପତ୍ୟ କୋଷ ଗୁଡ଼ିକ ବାହାରକୁ ବାହାରି ଯାଆନ୍ତି। ଏହାକୁ ତାପରେ ତାଙ୍କ ଦେହରୁ କୂଟପାଦ ମଧ୍ୟ ବାହାରେ। ଏହାକୁ କୁହନ୍ତି ବହୁ ବିଭାଜନ। ବହୁ ବିଭାଜନ ପ୍ରକ୍ରିୟାକୁ ସ୍ପୋରୁଲେସନ ମଧ୍ୟ କୁହାଯାଏ। ସ୍ପୋରୁଲେସନ ମଧ୍ୟ କୁହାଯାଏ ବହୁ ବିଭାଜନ ପ୍ରକ୍ରିୟାକୁ। ହେଲା, ମଣିଷଠାରେ ଯେଉଁ ପ୍ଲାଜମୋଡିୟମ ବୋଲି ଗୋଟିଏ ପ୍ରୋଟୋଜୋଆ ମ୍ୟାଲେରିଆ ରୋଗ ସୃଷ୍ଟି କରେ, ସେଥିରେ ମଧ୍ୟ ବହୁ ବିଭାଜନ ଦ୍ୱାରା ହିଁ ବଂଶ ବୃଦ୍ଧି କରେ। ନେକ୍ସଟ ହେଉଛି କୋରକୋଦ୍ଗମ ବିଷୟରେ ପଢ଼ିବା। କେତେକ ଏକକୋଷୀ ପ୍ରାଣୀ, ତା ଛଡ଼ା ସ୍ପଞ୍ଜ। ସ୍ପଞ୍ଜ ଇମ୍ପୋର୍ଟାଣ୍ଟ, ଏଇ ନାଁଟି ମନେ ରଖିବ। ମୁଁ କହିଥିଲି କୋରକ ମାନେ କ'ଣ? କଳିକା ବାହାରିବ, କଳିକାରୁ ସେଇଟା ବଡ଼ ହେଇକି ତାପରେ ମାତୃକୋଷ ଠାରୁ ସେମାନେ ଅଲଗା ହେଇଯାଆନ୍ତି, ଯେଉଁଟା ଆମେ ଇଷ୍ଟରେ ପଢ଼ିଥିଲେ ବା ଉଦ୍ଭିଦ ଶ୍ରେଣୀରେ ପଢ଼ିଥିଲେ। ସ୍ପଞ୍ଜ ଆଉ ହାଇଡ୍ରା ଭଳି କେତେକ ପ୍ରାଣୀମାନେ କୋରକୋଦ୍ଗମ ବା କଳିକନ ବା ବଡ଼ିଂ ପ୍ରଣାଳୀରେ ସେମାନେ ବହୁକୋଷୀ ପ୍ରାଣୀ ହୋଇଥିବା ସତ୍ତ୍ୱେ ଅଲିଙ୍ଗୀ ଜନନ ଦ୍ୱାରା ବଂଶ ବିସ୍ତାର କରନ୍ତି। କୋରକୋଦ୍ଗମଟି ଦୁଇ ପ୍ରକାରର। ଏକରେ ହେଉଛି ବାହ୍ୟ କୋରକୋଦ୍ଗମ, ଦୁଇରେ ହେଉଛି ଅନ୍ତଃ କୋରକୋଦ୍ଗମ। ଏକ୍ସଟର୍ନାଲ ବଡ଼ିଂ, ଇଣ୍ଟରନାଲ ବଡ଼ିଂ। ବାହ୍ୟ କଳିକନ କ'ଣ ବୁଝିବା। ବାହ୍ୟଟା ଯେତେବେଳେ ହବ, ମୁଁ ଯେମିତି ଆରଟାରେ ପଢ଼େଇଛି, ଅଧିକ ଦୁଇ ବିଭାଜନ, ବହୁ ବିଭାଜନ। ବାହ୍ୟ କୋରକୋଦ୍ଗମ ସେତେବେଳେ ହେବ ଯେତେବେଳେ ପରିବେଶ ଅନୁକୂଳ ଅଛି, ଖାଦ୍ୟ ପଦାର୍ଥ ପ୍ରଚୁର ମାତ୍ରାରେ ମିଳୁଛି। ଗୋଟିଏ ବୟସ୍କ ହାଇଡ୍ରା ଏହି ଉପାୟରେ ବଂଶ ବିସ୍ତାର କରିଥାଏ ବାହ୍ୟ କୋରକୋଦ୍ଗମ ଉପାୟରେ। ଏଥିରେ କ'ଣ ହୁଏ, ମୁଁ ଯେମିତି ଚିତ୍ରରେ ଦେଖେଇଛି, ତାର ଗୋଟିଏ ଜାଗାରେ ଆବୁ ଭଳି କିଛି କୋରକ ସୃଷ୍ଟି ହେବ। ସେଇ ଆବୁକୁ କ'ଣ କୁହାଯିବ? କୋରକ। ତାର ଗୋଟିଏ ଜାଗାରେ ଏଇଟା ଗୋଟିଏ ବୟସ୍କ ହାଇଡ୍ରା ଏବଂ ଏଇଟା ତାର ହେଉଛି ପାଟି। ଯେତେବେଳେ ଖାଇବା ତାର ପ୍ରଚୁର ପରିମାଣରେ ମିଳିବ, ପରିବେଶ ଅନୁକୂଳ ରହିବ, ଛୋଟ ଆବୁ ଭଳି କୋରକ ବାହାରିବ। ଏହାକୁ କଳିକନ ଅଞ୍ଚଳ ବା କୋରକୋଦ୍ଗମ ଅଞ୍ଚଳ ବୋଲି କୁହାଯାଏ। ଆବୁଟି ଧୀରେ ଧୀରେ ବଡ଼ ହୋଇକି ଶରୀରର ଗୃହାନ୍ତର ପ୍ରବେଶ କରେ। ଆବୁର ଅଗ୍ରଭାଗରେ କ'ଣ ହେବ, ଧୀରେ ଧୀରେ ତୁମେ ଦେଖିବ ତାରା ଆକାର ଏକ, ଯେମିତି ୟାର ପାଟି ଥିଲା ସେମିତି ଗୋଟିଏ ପାଟି ୟାର ବାହାରିବ ତାରା ଆକାରର, ଏବଂ ପାଟିର ଚାରିପଟରେ କର୍ଷିକା ବାହାରିବ। ପାଟିର ଚାରିପଟରେ ସେ ଛୋଟ, ଏଇ ଛୋଟ ପୋର୍ସନଟାକୁ ସେ ଦେଖେଇଲା, ପାଟିର ଏଇ ବାହାରିଛି ଯୋଉଗୁଡ଼ାକ ଚୁଟି ଭଳିଆ ବା ଲୋମ ଭଳିଆ, ତାକୁ କର୍ଷିକା ବୋଲି କୁହାଯାଏ। ଏହା ଏକ ଛୋଟ ହାଇଡ୍ରା ବୋଲି ଦେଖାଯାଏ। ମାତୃ ହାଇଡ୍ରା ସହିତ ଲାଗିକି ଯଦିଓ ଏହା ରହିଥାଏ, ଏହା ସ୍ୱତନ୍ତ୍ର ଜୀବନଯାପନ କରେ। କାହିଁକି? ଏହା ନିଜ କର୍ଷିକା ସାହାଯ୍ୟରେ ହିଁ ଖାଦ୍ୟ ଖାଇଥାଏ।
ସମ୍ପୂର୍ଣ୍ଣ ବୃଦ୍ଧି ପରେ ମୂଳ ଅଂଶଟି ସଂକୁଚିତ ହୁଏ ଏବଂ ଅପତ୍ୟ ହାଇଡ୍ରାଟି ମାତୃ ହାଇଡ୍ରା ଠାରୁ ଅଲଗା ହୋଇଯାଏ। ଏହି ପ୍ରୋସେସ୍ ହେବା ପାଇଁ 48 ଆୱାର୍ସରୁ 96 ଆୱାର୍ସ ବା ଘଣ୍ଟା ଲାଗେ। ଆଉ ଥରେ କହି ରଖୁଛି, ବାହ୍ୟ କୋରକୋଦ୍ଗମ ପାଇଁ ଅନୁକୂଳ ପରିବେଶରେ ଯେତେବେଳେ ସବୁ ସୁବିଧା ଅଛି, ଖାଇବା ମିଳୁଛି, ଟେମ୍ପରେଚର, ତାପମାତ୍ରା, ପରିବେଶ ସବୁ ଠିକ୍ ଅଛି, ସେତେବେଳେ ହାଇଡ୍ରାଟିର ଗୋଟିଏ ଅଂଶରେ ଆବୁ ଭଳିଆ ବାହାରେ, ଯେଉଁଟାକି ଧୀରେ ଧୀରେ ବଡ଼ ହୁଏ, ସେଠାରେ ସେଇ ଜାଗାଟିକୁ କୋରକୋଦ୍ଗମ ଅଞ୍ଚଳ ବୋଲି କୁହାଯାଏ। ଏହା ମଧ୍ୟକୁ ଶରୀରର ଗୃହାନ୍ତର ପ୍ରବେଶ କରେ ଏବଂ ଆବୁର ଅଗ୍ରଭାଗରେ ତାରକା ଭଳି ପାଟି ଏବଂ ଚାରିପଟରେ କର୍ଷିକା ଦେଖାଯାଏ। ଧୀରେ ଧୀରେ ଏହା ମାତୃ ଶରୀର ସହିତ ସଂଯୁକ୍ତ ଥିଲେ ମଧ୍ୟ ନିଜେ ଖାଇବା ସଂଗ୍ରହ କରିକି ସ୍ୱତନ୍ତ୍ର ଭାବେ ବଞ୍ଚି ରହେ। ଅପତ୍ୟ ହାଇଡ୍ରାଟି ପୂର୍ଣ୍ଣ ଭାବରେ ବୃଦ୍ଧି ପାଇସାରିଲା ପରେ ମାତୃକୋଷ ଠାରୁ ଅଲଗା ହୋଇ ବିଚ୍ଛିନ୍ନ ହୋଇଯାଏ ଏବଂ ଏହି ପ୍ରକ୍ରିୟା ପାଇଁ 48ରୁ 96 ଘଣ୍ଟା ଲାଗେ। ବର୍ତ୍ତମାନ ଅନ୍ତର୍ଟି ପଡ଼ିବା। ଅନ୍ତରେ କ'ଣ ହେଉଛି? ପ୍ରତିକୂଳ ପରିବେଶ। ସୋ ଏଇଟା ତୁଳନାତ୍ମକ ବିବରଣୀ ମଧ୍ୟ ତୁମମାନଙ୍କୁ ପଚରା ଯାଇପାରେ। ପ୍ରତିକୂଳ ପରିବେଶରେ କ'ଣ ହୁଏ? ଖାଦ୍ୟ ପଦାର୍ଥର ଅଭାବ ଯେତେବେଳେ ହୁଏ। ଏବେ ସ୍ପଞ୍ଜର କଥା କହିବି। ସ୍ପଞ୍ଜ କ'ଣ କରେ? ସ୍ପଞ୍ଜ ନିଜ ଦେହର ଚାରିପଟେ, ଯେମିତି ଅମୋଇବା କରିଥିଲା, ନିଜ ଦେହର ଚାରିପଟେ ଗୋଟେ ଜେମ୍ୟୁଲ ବୋଲି ଆବରଣ ସୃଷ୍ଟି କରେ। ଜେମ୍ୟୁଲ। ଏହି ପ୍ରକ୍ରିୟାର ଆରମ୍ଭରେ ଏକ ସ୍ୱତନ୍ତ୍ର ପ୍ରକାର କୋଷ ଆର୍କିଓସାଇଟ୍ ଏକତ୍ରିତ ହୁଅନ୍ତି। କେଉଁ କୋଷ ଏଥିରେ ପାର୍ଟିସିପେଟ୍ କରନ୍ତି? ଆର୍କିଓସାଇଟ୍। ଏହି ଜେମ୍ୟୁଲ ଆବରଣରେ ଆର୍କିଓସାଇଟ୍ କୋଷ ଗୁଡ଼ିକ ଭାଗ ନିଅନ୍ତି ଏବଂ ସ୍ପଞ୍ଜର ଚାରିପାଖରେ ଏକ କଠିନ ଆବରଣ ସୃଷ୍ଟି କରନ୍ତି। କାହିଁକି? ପ୍ରତିକୂଳ ପରିବେଶ ହୋଇଯାଇଛି। ତାପରେ ମାଇକ୍ରୋପାଇଲ୍ ନାମକ ଏକ ରନ୍ଧ୍ର ଦ୍ୱାରା ଗୋଟିଏ ତାଙ୍କର ରନ୍ଧ୍ର ରହିବ ବା ବାହାରକୁ ଗୋଟିଏ ଖୋଲା ରହିବ, ଯେଉଁଟାକୁ କହନ୍ତି ମାଇକ୍ରୋପାଇଲ୍। ଏହି ମାଇକ୍ରୋପାଇଲ୍ ରନ୍ଧ୍ର ଦ୍ୱାରା ଏହା ବାହାରକୁ ଖୋଲା ଥାଏ ଏବଂ ପରିବେଶ ଅନୁକୂଳ ହେଲେ ଜେମ୍ୟୁଲ ଭିତରେ ଥିବା କୋଷ ଗୁଡ଼ିକ ମାଇକ୍ରୋପାଇଲ୍ ଦେଇକି ବାହାରକୁ ଆସିକି ନୂଆ ସ୍ପଞ୍ଜ ସୃଷ୍ଟି କରନ୍ତି। ସୋ ତୁମେମାନେ ଲେଖିପାରିବ, ବାହ୍ୟ କୋରକୋଦ୍ଗମରେ ହାଇଡ୍ରାର ଏକ୍ଜାମ୍ପଲ୍ ଦେବ, ଅନ୍ତଃ କୋରକୋଦ୍ଗମରେ ପ୍ରତିକୂଳ ପରିବେଶରେ ସ୍ପଞ୍ଜର ଏକ୍ଜାମ୍ପଲ୍ ଦେବ। ତିନିଟା ନାଁ ତୁମକୁ ମନେ ରଖିବାର ଅଛି। ସ୍ପଞ୍ଜରେ ଗୋଟେ କଠିନ ଆବରଣ ଗଠିତ ହୁଏ ପ୍ରତିକୂଳ ପରିବେଶରେ, ଯେଉଁଟା ଜେମ୍ୟୁଲ କହନ୍ତି। ଜେମ୍ୟୁଲ ଆବରଣଟିକୁ ଏର୍କିଓସାଇଟ୍ ବୋଲି ଗୋଟେ ସ୍ୱତନ୍ତ୍ର କୋଷ ଗଠନ କରନ୍ତି। ଏର୍କିଓସାଇଟ୍ ଆବରଣଟି ଗଠନ ହେଲା ପରେ ଗୋଟିଏ ଛୋଟ ରନ୍ଧ୍ର ଦେଇ ଏହା ବାହାରକୁ ଖୋଲା ଥାଏ, ସେ ରନ୍ଧ୍ରକୁ ମାଇକ୍ରୋପାଇଲ୍ କହନ୍ତି। ପରିବେଶ ଅନୁକୂଳ ହେଲା ବୋଲି ଜଣାପଡ଼ିଲେ ମାଇକ୍ରୋପାଇଲ୍ ଦେଇକି ସ୍ପଞ୍ଜର ଛୋଟ ଛୋଟ ଅପତ୍ୟ କୋଷ ଗୁଡ଼ିକ ବାହାରକୁ ବାହାରି ଆସି ନୂଆ ସ୍ପଞ୍ଜ ସୃଷ୍ଟି କରନ୍ତି। ତାପରେ ଆମେ ପୁନରୁଦ୍ଭବନ ପଢ଼ିବା। ପୁନରୁଦ୍ଭବନ ମାନେ କ'ଣ? ପୁନରୁଦ୍ଭବନ ଯେତେବେଳେ ମୁଁ କହୁଛି, ଆଉ ଥରେ ନୂଆ ସୃଷ୍ଟି ହେବା। କ'ଣ ନିଜେ ପ୍ରାଣୀଟି ସୃଷ୍ଟି ହେବ? ନାହିଁ, କୌଣସି ଏଇଟା ଜନନ ପ୍ରକ୍ରିୟା ନୁହେଁ। ଫାଷ୍ଟ କହି ରଖେ, ପୁନରୁଦ୍ଭବନ ଜନନ ପ୍ରକ୍ରିୟା ନୁହେଁ। କିନ୍ତୁ ତୁମେ ବେଳେବେଳେ ଦେଖିଥିବ, କିଛି କିଛି ଝିଟିପିଟିର ଲାଞ୍ଜ କଟି ଯାଇଥିଲେ ପୁଣି ନୂଆ ଲାଞ୍ଜ ଆସିଯାଏ, ନଖ ତୁମେ କାଟିଲେ ପୁଣି ନୂଆ ନଖ ଆସିଯାଉଛି। ତେବେ ମୁଁ ଏତେ ଉନ୍ନତ ଧରଣର ପ୍ରାଣୀମାନଙ୍କ କଥା କହିବି ନାହିଁ। କେତେକ ପ୍ରାଣୀଙ୍କ ଶରୀରରେ କଟି ଯାଇଥିବା ବା ଭାଙ୍ଗି ଯାଇଥିବା ଖଣ୍ଡରୁ ପୁନରୁଦ୍ଭବନ ଦ୍ୱାରା ଏକ ସମ୍ପୂର୍ଣ୍ଣ ନୂଆ ଜୀବ ସୃଷ୍ଟି ହୁଏ। ସୋ ଯେଉଁ ଜାଗାଟି କଟି ଯାଇଛି, ତ ଏଇଟା ନର୍ମାଲି ଏକକୋଷୀ ବା ଅନୁନ୍ନତ ବହୁକୋଷୀ ପ୍ରାଣୀଙ୍କ ପାଇଁ ଯୋଗ୍ୟ। ଏଇଟା ମୁଁ ଝିଟିପିଟି କ୍ଷେତ୍ରରେ କହିବାଟା ମଧ୍ୟ ଉଚିତ ହେବ ନାହିଁ, ବଟ୍ ସେଇଟା ଗୋଟେ ପ୍ରକାରର ପୁନରୁଦ୍ଭବନ। ଅନୁନ୍ନତ ଏକକୋଷୀ ବା ବହୁକୋଷୀ ପ୍ରାଣୀଙ୍କ କ୍ଷେତ୍ରରେ ଏହା ସମ୍ଭବ ହୁଏ। ସେଥିରେ ସେମାନେ କ'ଣ କରନ୍ତି? ଯେଉଁ ଅଙ୍ଗଟି କଟି ଯାଇଛି, ସେ କଟି ଯାଇଥିବା ଜାଗାରୁ, କଟି ଯାଇଥିବା ଜାଗାଟିରୁ ସମ୍ପୂର୍ଣ୍ଣ ନୂଆ ଜୀବଟି ସୃଷ୍ଟି ହୁଏ। It is a miracle. ସେମାନେ ବଞ୍ଚି ରହିବା ପାଇଁ ଏଇଟା କରାଯାଇଛି। ସମ୍ପୂର୍ଣ୍ଣ ନୂଆ ଜୀବଟି ଯେଉଁ ସୃଷ୍ଟି ହୁଏ, ଏଇଥିରେ ଗୋଟିଏ ଏକ୍ଜାମ୍ପଲ୍ ମୁଁ ଦେଇପାରିବି, ସେଇଟା ହେଉଛି ହାଇଡ୍ରା, ଯେଉଁଟା ଆମେ ବାହ୍ୟ କୋରକୋଦ୍ଗମ ପଢ଼ିଥିଲେ। ହାଇଡ୍ରାକୁ ଶରୀରକୁ ତୁମେ ଯଦି ଖଣ୍ଡ ଖଣ୍ଡ କରି କାଟିଦେବ ସବୁ ଖଣ୍ଡରୁ, କାହିଁକିନା ଆବୁ ସେଥିରୁ ବିକଶିତ ହୋଇପାରୁଛି, କଳିକା ବାହାରି ପାରୁଛି, ସେଥିପାଇଁ ସବୁ ପାର୍ଟରୁ ଗୋଟେ ଗୋଟେ ନୂଆ ହାଇଡ୍ରା ବାହାରିଯିବ। ପ୍ରାଣୀମାନଙ୍କ ଶରୀରରେ ଏକ ପ୍ରକାର ପୁନର୍ବିଭବୀ କୋଷ ଥାଏ। ପୂର୍ଣ୍ଣ ବିଭବୀ କୋଷ, ତାକୁ ଷ୍ଟେମ୍ ସେଲ୍ ମଧ୍ୟ କୁହନ୍ତି ବା ଟୋଟିପୋଟେଣ୍ଟ କୋଷ ମଧ୍ୟ କୁହାଯାଏ। ଏହି ପୂର୍ଣ୍ଣ ବିଭବୀ କୋଷ ସହକାରେ ସେମାନେ ସମ୍ପୂର୍ଣ୍ଣ ପ୍ରାଣୀ ଶରୀର ଗୋଟିଏ କୋଷରୁ ସୃଷ୍ଟି କରାଯାଇପାରିବ। ଆଣ୍ଡ ଏଇଟା ହେଉଛି ଗୋଟିଏ ପ୍ରତିକୂଳ ପରିବେଶ ଦେଇକି ବଞ୍ଚିବା ପାଇଁ ସବୁ କୋଷରେ ଏଇଟାକୁ ଇମ୍ପୋର୍ଟାନ୍ସ ଦିଆହେଇଛି। ସବୁ ପ୍ରାଣୀଙ୍କ କୋଷରେ ଗୋଟିଏ ପୂର୍ଣ୍ଣ ବିଭବୀ କୋଷ କୁହା ଅଛି। ଆମ ଦେହରେ ସେଇଟାକୁ ବୋନ୍ ମ୍ୟାରୋରେ ଗଠିତ ହୁଏ, ତାକୁ ଷ୍ଟେମ୍ ସେଲ୍ ବୋଲି କୁହାଯାଏ। ଷ୍ଟେମ୍ ସେଲ୍ ଉପରେ ରିସର୍ଚ୍ଚ କରିକି ଗୋଟିଏ ସେଲ୍ରୁ ପୁରା ମଣିଷ ତିଆରି କରିବା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମଣିଷମାନଙ୍କ କ୍ଷେତ୍ରରେ ଏବଂ ପ୍ରାଣୀମାନଙ୍କ କ୍ଷେତ୍ରରେ। ସେ ବିଷୟରେ ବଡ଼ ହେଲେ ତୁମେମାନେ ଡିଟେଲ୍ସରେ ପଢ଼ିବ। ଆଜି ପାଇଁ ଏତିକି ରଖୁଛି। ଭିଡ଼ିଓଟି ଭଲ ଲାଗୁଥିବ ବୋଲି ଆଶା କରେ। କ୍ୱେଶ୍ଚିନ୍ସ ଗୁଡ଼ିକ ଯାହା ଡିସ୍କସନ୍ କରିଛି, ନିଜେ କପିରେ ଲେଖିଲେ ଭଲ ହେବ ଏବଂ ଯାହା ଡାଉଟ୍ ଥିବ ଲେଖି ଜଣାଇବ। ଯଦି ଉପଯୁକ୍ତ ମନେ ହୁଏ, ଆମେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ। ଆଶା କରୁଛି ତୁମେମାନେ କଥା ଗୁଡ଼ିକ ମାନୁଛ ଏବଂ ଆମ କଥା ଅନୁସାରେ କାମ କରୁଛ, ହେଲେ 10th ପରୀକ୍ଷାରେ ଖୁବ୍ ଭଲ ନମ୍ବର୍ସ ରଖିକି ପାସ୍ କରିବ। Take care, have a good day.